ସୋମବାର, 24 ଜୁନ। ସ୍ୱାମୀଜୀ ନାରଦୀୟ ଭକ୍ତିସୂତ୍ରରୁ ସ୍ଥାନେ ସ୍ଥାନେ ପଢ଼ି ବ୍ୟାଖ୍ୟା କରିବାକୁ ଲାଗିଲେ। ଭକ୍ତି ଈଶ୍ୱରଙ୍କର ପରମ ପ୍ରେମସ୍ୱରୂପ ଏବଂ ଅମୃତ ସ୍ୱରୂପ, ଯାହାକୁ ଲାଭ କରି ମନୁଷ୍ୟ ସିଦ୍ଧ ହୁଏ, ଅମୃତତ୍ୱ ଲାଭ କରେ ଓ ତୃପ୍ତ ହୁଏ। ଯାହା ପାଇଲେ ଆଉ କୌଣସି ଆକାଂକ୍ଷା ରହେ ନାହିଁ, କୌଣସି ଶୋକ ରହେ ନାହିଁ, କାହା ପ୍ରତି ଦ୍ୱେଷ ରହେ ନାହିଁ, ଅନ୍ୟ କୌଣସି ବିଷୟରେ ସୁଖ ଅନୁଭବ କରେ ନାହିଁ ଏବଂ କୌଣସି ସାଂସାରିକ ବିଷୟରେ ଉତ୍ସାହ ବୋଧ କରେ ନାହିଁ। ଯାହା ଜାଣି ମନୁଷ୍ୟ ମତ୍ତ ହୁଏ, ସ୍ତବ୍ଧ ହୁଏ ଓ ଆତ୍ମାରାମ ହୁଏ। ଗୁରୁ ମହାରାଜ କହୁଥିଲେ, ଏ ଜଗତ ଗୋଟିଏ ବିରାଟ ପାଗଳା ଗାରଦ। ଏଠାରେ ସମସ୍ତେ ପାଗଳ। କେହି ଟଙ୍କା ପାଇଁ ପାଗଳ, କେହି ସ୍ତ୍ରୀଲୋକ ପାଇଁ ପାଗଳ, କେହି ନାମ ଓ ଯଶ ପାଇଁ ପାଗଳ, ଆଉ କେତେଜଣ ଈଶ୍ୱରଙ୍କ ପାଇଁ ପାଗଳ। ଅନ୍ୟାନ୍ୟ ବସ୍ତୁ ପାଇଁ ପାଗଳ ନ ହୋଇ ଈଶ୍ୱରଙ୍କ ପାଇଁ ପାଗଳ ହେବା ଭଲ ନୁହେଁ କି? ଈଶ୍ୱର ହେଉଛନ୍ତି ସ୍ପର୍ଶମଣି। ତାଙ୍କ ସ୍ପର୍ଶରେ ମଣିଷ ମୁହୂର୍ତ୍ତକ ମଧ୍ୟରେ ସୁନା ହୋଇଯାଏ। ଆକାର ଯେପରି ସେପରି ଥାଏ ସତ, କିନ୍ତୁ ତା'ର ପ୍ରକୃତି ବଦଳିଯାଏ। ମନୁଷ୍ୟର ଆକାର ରହେ, କିନ୍ତୁ ତଦ୍ଦ୍ୱାରା କାହାରି ଅନିଷ୍ଟ ସାଧନ କରାଯାଇପାରେ ନାହିଁ କିମ୍ବା କୌଣସି ଅନ୍ୟାୟ କାମ ହୋଇପାରେ ନାହିଁ। ଈଶ୍ୱରଙ୍କ ଚିନ୍ତା କରି କରି କେହି କାନ୍ଦେ, କେହି ହସେ, କେହି ଗାଏ, କେହି ନାଚେ, କେହି କେହି ଅଦ୍ଭୁତ କଥା ସବୁ କହନ୍ତି, କିନ୍ତୁ ସମସ୍ତେ ସେହି ଈଶ୍ୱରଙ୍କ କଥା କହନ୍ତି। ମହାପୁରୁଷମାନେ ଧର୍ମ ପ୍ରଚାର କରିଥାନ୍ତି, କିନ୍ତୁ ଯୀଶୁ, ବୁଦ୍ଧ, ରାମକୃଷ୍ଣ ପ୍ରଭୃତିଙ୍କ ପରି ଅବତାରମାନେ ଧର୍ମ ଦେଇପାରନ୍ତି। ସେମାନେ କଟାକ୍ଷ ଦ୍ୱାରା ବା ସ୍ପର୍ଶ ମାତ୍ରକେ ଅପର ଭିତରେ ଧର୍ମଶକ୍ତି ସଞ୍ଚାରିତ କରିପାରନ୍ତି। ଖ୍ରୀଷ୍ଟଧର୍ମରେ ଏହାକୁ ହିଁ ପବିତ୍ରାତ୍ମାର ହୋଲି ଘୋଷ୍ଟ ଶକ୍ତି ବୋଲି କୁହାଯାଏ। ଏହି ବ୍ୟାପାରକୁ ଲକ୍ଷ୍ୟ କରି ହସ୍ତସ୍ପର୍ଶ, ଦ ଲେଇଂ ଅଫ୍ ହ୍ୟାଣ୍ଡସର କଥା ବାଇବେଲରେ କୁହାଯାଇଛି। ଆଚାର୍ଯ୍ୟ ଖ୍ରୀଷ୍ଟ ପ୍ରକୃତରେ ଶିଷ୍ୟଗଣଙ୍କ ଭିତରେ ଶକ୍ତି ସଞ୍ଚାର କରିଥିଲେ। ଏହାକୁ ଗୁରୁ ପରମ୍ପରାଗତ ଶକ୍ତି କହନ୍ତି। ଏହି ଯଥାର୍ଥ ବ୍ୟାପ୍ଟିଜିମ୍ ଦୀକ୍ଷା ଅନାଦିକାଳରୁ ଜଗତରେ ଚଳିଆସିଛି। ଭକ୍ତିକୁ କୌଣସି ବାସନା ପୂରଣର ସହାୟକ ରୂପରେ ଗ୍ରହଣ କରାଯାଇପାରେ ନାହିଁ, କାରଣ ଭକ୍ତି ହିଁ ସମୁଦାୟ ସାଧନା ବାସନା ନିରୋଧର କାରଣ ସ୍ୱରୂପ। ନାରଦ ଭକ୍ତିର ନିମ୍ନଲିଖିତ ଲକ୍ଷଣ ଦେଇଛନ୍ତି। ଯେତେବେଳେ ସମସ୍ତ ଚିନ୍ତା, ସମସ୍ତ ବାକ୍ୟ ଓ ସମସ୍ତ କ୍ରିୟା ତାଙ୍କ ପ୍ରତି ଅର୍ପିତ ହୁଏ ଏବଂ କ୍ଷଣକାଳ ପାଇଁ ତାଙ୍କୁ ବିସ୍ମୃତ ହେଲେ ହୃଦୟରେ ପରମ ବ୍ୟାକୁଳତା ଉପସ୍ଥିତ ହୁଏ, ସେତେବେଳେ ଯଥାର୍ଥ ଭକ୍ତିର ଉଦୟ ହେଉଛି ବୋଲି ବୁଝିବାକୁ ହେବ। ପୂର୍ବୋକ୍ତ ଭକ୍ତି ହିଁ ପ୍ରେମର ସର୍ବୋଚ୍ଚ ଅବସ୍ଥା, କାରଣ ଅନ୍ୟାନ୍ୟ ସାଧାରଣ ପ୍ରେମରେ ପ୍ରେମିକ ପ୍ରେମାସ୍ପଦ ନିକଟରୁ ତାହାର ପ୍ରେମର ପ୍ରତିଦାନ ଆକାଂକ୍ଷା କରେ, କିନ୍ତୁ ଭକ୍ତ ଏହି ପ୍ରେମରେ କେବଳ ତା'ର ସୁଖରେ ସୁଖୀ ହୋଇଥାଏ।